ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ହେଉଛି ମା ଦୁର୍ଗାଙ୍କର ପ୍ରଥମ ରୂପ ହେଉଛି ମା'ଶୈଳପୁତ୍ରୀ। ଶୈଳ ହେଉଛନ୍ତି ପର୍ବତ, ହିମାଳୟର ରାଜା, ମାନେ ପର୍ବତମାନଙ୍କର ରାଜା ହେଉଛନ୍ତି ହିମାଳୟ। ହିମାଳୟଙ୍କର ପୁତ୍ରୀ ହେଉଛନ୍ତି ଶୈଳପୁତ୍ରୀ, ମାନେ ମା ଦୁର୍ଗାଙ୍କର ପ୍ରଥମ ସ୍ୱରୂପର ନାମ ହେଉଛି ଶୈଳପୁତ୍ରୀ, ଯିଏକି ମାନେ ପର୍ବତମାନଙ୍କର ରାଜା ହିମାଳୟଙ୍କର କନ୍ୟା ହେଇଥିବାରୁ ତାଙ୍କ ନାଁ ହେଉଛି ଶୈଳପୁତ୍ରୀ। ଏଇ ଯେଉଁ ମାଙ୍କୁ ଆମେ ପୂଜା କରନ୍ତି, ମା ଶୈଳପୁତ୍ରୀଙ୍କର ବାହନ ହେଉଛି ବୃଷଭ। ତାଙ୍କର ଡାହାଣ ହାତରେ ତ୍ରିଶୂଳ ଏବଂ ବାମ ହାତରେ ପଦ୍ମ ଥାଏ। ଯେଉଁମାନେ ସାଧନା କରନ୍ତି, ଯୋଗ ସାଧନା କରନ୍ତି ବା ଯେଉଁମାନେ ମାଙ୍କର ସ୍ୱରୂପକୁ ପୂଜା କରନ୍ତି, ଏ ସାଧନାରେ ଯୋଗୀ ମନକୁ ମୂଳାଧାର ଚକ୍ରରେ ତାଙ୍କର ମନକୁ ତାଙ୍କର ମୂଳାଧାର ଚକ୍ରରେ ରଖିଥାନ୍ତି। ଇଏ ହେଉଛି ମାଙ୍କର ଯେଉଁ ଶୈଳପୁତ୍ରୀ ରୂପ, ପ୍ରଥମ ସ୍ୱରୂପ। ନବରାତ୍ରିର ପ୍ରଥମ ଦିନ ଶୈଳପୁତ୍ରୀଙ୍କୁ ଆପଣ, ଶୈଳପୁତ୍ରୀ ମାଙ୍କୁ, ଏଇଟା ହେଲା ତାଙ୍କର ସ୍ୱରୂପ। ଆପଣଙ୍କର ମୁଁ ଆପଣଙ୍କୁ 9 ଦିନ ଧରି ଆପଣଙ୍କୁ 9ଟି ପ୍ରତିକାର ବତେଇବି। ଆଜି ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଆମେ ନବରାତ୍ରିର ପ୍ରଥମ ଦିନକୁ, ମୁଁ ଯେମିତି କହିଲି ପୂର୍ବରୁ, ଆପଣ କଳସ କେମିତି ସ୍ଥାପନ କରିବେ, କେମିତି ପୂଜା କରିବେ, ତ ଆପଣ କ'ଣ କରିବେ, ଲବଙ୍ଗରେ ଫୁଲ ଲାଗିଥିବା ଲବଙ୍ଗରେ ଆପଣ କ'ଣ କରିବେ, ସିନ୍ଦୁର ଲଗେଇବେ। ରିଙ୍ଗ ଫିଙ୍ଗରରେ ସବୁବେଳେ ସିନ୍ଦୁର ଲଗେଇବେ। ଲବଙ୍ଗରେ ଆପଣ ସିନ୍ଦୁର ଲଗେଇଲା ପରେ ମାଙ୍କର ଦ୍ୱାଦଶ ନାମାବଳୀକୁ ପାଠ କରିକି ଆପଣ ସିନ୍ଦୁର ଲଗେଇବେ। କାରଣ ଯେତେବେଳେ ମାଙ୍କର ଦ୍ୱାଦଶ ନାମାବଳୀକୁ ଆପଣ ପାଠ କରି ସିନ୍ଦୁର ଲଗାଉଛନ୍ତି ନା, ଆପଣ ଏଇଟା ହେଉଛି ପୁରା 10 ଦିନ ଧରି ରହିବ ନା, ତାଙ୍କୁ ଆପଣ ଅର୍ପଣ କରିବେ। ତ ଏଇଟା ଆପଣ ଲଗେଇଲେ, ମାଙ୍କର ଦ୍ୱାଦଶ ନାମାବଳୀ ପାଠ କରୁଛନ୍ତି, ସେତେବେଳେ ଆପଣ ସିନ୍ଦୁର ଲଗେଇବେ। ଏହାକୁ କ'ଣ କରିବେ, ଗୋଟେ ଲବଙ୍ଗକୁ ଆପଣ କ'ଣ କଲେ, ଗଣ୍ଠି ଦେଲେ। ତା ଲବଙ୍ଗ ଗୋଟେ ହେଲା ପରେ ନା, ଲବଙ୍ଗରେ ଗଣ୍ଠି ପଡ଼ିଲା ପରେ ତା ମଝିରେ ଆଉ ଗୋଟେ ଗଣ୍ଠି ରହିବ। ସେ ଗଣ୍ଠିଟା ଯେତେବେଳେ ଆପଣ ପକେଇବେ, ସେତେବେଳେ ଆପଣଙ୍କର ନିର୍ଦ୍ଦିଷ୍ଟ ଭାବରେ କୌଣସି ଏଇ ନବରାତ୍ରିରେ ଆପଣ କ'ଣ ଚାହୁଁଛନ୍ତି, ଆପଣ ବିବାହ ଚାହୁଁଛନ୍ତି, ଆପଣ ସନ୍ତାନ ଚାହୁଁଛନ୍ତି, ଆପଣ ଶିକ୍ଷାରେ କଷ୍ଟ ପାଉଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ରହିଛି। ଦେଖନ୍ତୁ, ଏଇଟା ହେଉଛି ଅତି ଅତି ପବିତ୍ର, ଅତି ଅତ୍ୟନ୍ତ ଭାବରେ ଶୁଭ ସମୟ। ବର୍ଷକୁ ଥରେ ଏଇ ନବରାତ୍ରି, ଏଇଟା ହେଉଛି ତାଙ୍କ ଚୈତ୍ର ମାସରେ ତାଙ୍କର ଜନ୍ମ, କିନ୍ତୁ ଏଇଟା ତାଙ୍କୁ ଡକା ଯାଇଥିଲା ଏଇ ସମୟରେ। ଏଇ ସମୟରେ ଏତେ ପାପ ପଡ଼ିଥିଲା କି ତାଙ୍କୁ ଡକା ଯାଇଥିଲା। ସେଥିପାଇଁ ତ ଏହି ସମୟରେ ସେ ଆସନ୍ତି, ଧରତୀକୁ ଆସନ୍ତି। ଆପଣ ସେ ଯେଉଁ ଗଣ୍ଠି ପକେଇବେ, ସେଟାରେ ଆପଣଙ୍କର ମନର କଥାକୁ କହିବେ। ସେଠୁ କହିଲେ, ତାପରେ ଗୋଟେ ଲବଙ୍ଗ ସିନ୍ଦୁର ଲଗେଇଲେ, ସେ ଲବଙ୍ଗରେ ଗଣ୍ଠି ପକେଇଲା ପରେ ପୁଣି ଆଉ ଏକ ଲବଙ୍ଗ ମଝିରେ, ବୁଝିପାରୁଛନ୍ତି ନା, ଦୁଇଟା ଲବଙ୍ଗ ମଝିରେ ଗଣ୍ଠି ରହିବ, ତାପରେ ପୁଣି ଲବଙ୍ଗ ଗଣ୍ଠି, ପୁଣି ଲବଙ୍ଗ ଗଣ୍ଠି, ଏମିତିରେ ଆପଣ ଭାବୁଥିବେ କେତୋଟି ଲବଙ୍ଗ, ଅତି କମ୍ରେ 9ଟି ଲବଙ୍ଗ, ଅତି ବେଶୀରେ ଯେମିତି 9ରେ ଭାଗ ହେଉଥିବା ଲବଙ୍ଗ, 9ଟି ଲବଙ୍ଗ, 18ଟି ଲବଙ୍ଗ, 27 ଲବଙ୍ଗ, 63 ଲବଙ୍ଗ, 54 ଲବଙ୍ଗ ଏବଂ ସବୁଠୁ ହେଉଛି 108 ଲବଙ୍ଗ। 108 ଲବଙ୍ଗ କିଛି ନାହିଁ, ଆପଣ କରିବେ, କରିକି ଆପଣ କ'ଣ କରିବେ, ଆପଣଙ୍କର ଫଟୋ ବା ମୂର୍ତ୍ତି ଯେମିତି ଯାହା ପୂଜା କରୁଥିବେ, ମାଆଙ୍କୁ ସେଟା କ'ଣ କରିବେ, ସବୁ ଶୃଙ୍ଗାର ଦେଲା ପରେ ସେଇ ମନସ୍କାମନା ସେଇଠି ରହିଲା, ସେଇ ଗଣ୍ଠିରେ ଲାଷ୍ଟକୁ ସିନ୍ଦୁର ଲଗେଇକି ମାଆଙ୍କୁ ଆପଣ ଅର୍ପଣ କରିବେ। ଏବଂ ତା ସହିତ ସିଦ୍ଧ କୁଞ୍ଜିକା ସ୍ତୋତ୍ର, ଅର୍ଗଳା ସ୍ତୋତ୍ର ଏବଂ କବଚକୁ ଆପଣ ପାଠ କରିବେ, ନବାନ୍ନ ମନ୍ତ୍ର ପାଠ କରିବେ, ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀକୁ ଆପଣ ପାଠ କରିବେ। ଆପଣ ପାଠ କରନ୍ତୁ, ଅଖଣ୍ଡ ଦୀପ ଲଗେଇବେ ଏବଂ ଯେତେ ପାରିବେ ଖାଦ୍ୟ କମ୍ କରିବେ, କାହା ସହିତ ବେଶୀ କଥାବାର୍ତ୍ତା କରିବେନି, ଆପଣ ଅଲଗା ବେଡ଼୍ରେ ଶୋଇବେ। ଏଇଟା କରନ୍ତୁ, ନବରାତ୍ରିର ପୂର୍ଣ୍ଣ ଫଳ ମା ଦୁର୍ଗା ଆପଣଙ୍କୁ ଦେବେ, ଶ୍ରଦ୍ଧାର ସହିତ କରନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।